ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଛୁଆ ଆଲୋଚନା କରିବା ନାମ। କଳିଯୁଗରେ ହେଉଛି କ'ଣ ସାର? ନାମ ସାର। ସତ୍ୟରେ ଥିଲା ନାମ, ତ୍ରେତୟାରେ ନାମ, ଦ୍ୱାପରରେ ନାମ, କଳିରେ ମଧ୍ୟ ନାମ। ସତ୍ୟରେ ଥିଲା ନାରାୟଣ ନାମ, ତ୍ରେତୟାରେ ରାମ ତାରକା, ଦ୍ୱାପରରେ ଗୋପାଳ ମନ୍ତ୍ର, କଳିରେ ମହାମନ୍ତ୍ର। ଚୈତନ୍ୟ ମହାପ୍ରଭୁ ଯେତେବେଳେ ବଙ୍ଗଦେଶରେ ଆବିର୍ଭୂତ ହେଲେ, ସେ କ'ଣ କଲେ? 16 ନାମ 32 ଅକ୍ଷରରୁ 3 ନାମ ଷଡ଼ାକ୍ଷରକୁ କାଢ଼ି ଆଣି ସେଇଠୁ କ'ଣ କଲେ? ଗୋଟେ ମହାମନ୍ତ୍ର ସୃଷ୍ଟି କଲେ। ହେଲା, ମୂଳ କ'ଣ ମହାମନ୍ତ୍ର ଥିଲା କଳିଯୁଗର? ହରେ ରାମ କୃଷ୍ଣ ଶ୍ୟାମ ହିଳିଂ ଶିଳିଂ କ୍ଲିଂ ଦାମ ନନ୍ଦକନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। 29 ଅକ୍ଷର, ଏ 16 ନାମ, 32 ହେଲାନି। କାରଣ 3ଟା ଅକ୍ଷର କ'ଣ ହେଲା? ବୀଜ ମାତ୍ରାରେ ରଖିଦେଲେ, ହିଳିଂ କ୍ଲିଂ ଶିଳିଂ। କିନ୍ତୁ ଏବେ ମହାପୁରୁଷ ଅଚ୍ୟୁତଙ୍କର ଯେଉଁ ଗୁରୁ ଭକ୍ତି ଗୀତା ନୂଆ ପ୍ରିଣ୍ଟ ଆସୁଛି, ବୁଝି ହେଉଛି? ସେ ତାକୁ କ'ଣ କରିଛନ୍ତି? ଅପଭ୍ରଂଶ କରିଦେଲେ। ହିଳିଂ ଶିଳିଂ କ୍ଲିଂ ଦାମକୁ କାଟିଦେଇକି ତାକୁ କରିଦେଇଛନ୍ତି ପରା ରମା କାମ ଦାମ। ବୁଝିଗଲା ନା? କିନ୍ତୁ ଯାହା ହଉ, ହରେ ରାମ କୃଷ୍ଣ ଏ ଯେଉଁ 3 ଅକ୍ଷରକୁ କାଢ଼ି ଆଣିଲେ ବା 3ଟି ନାମ ଆଣିଲେ, ଷଡ଼ାକ୍ଷର ହେଲା, ତାକୁ ଚୈତନ୍ୟ ମହାପ୍ରଭୁ କ'ଣ କଲେ? ତାକୁ 16 ନାମ 32 ଅକ୍ଷର ପୁଣି ରୂପାନ୍ତରିତ କଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚୈତନ୍ୟଙ୍କର ଭାବ ଥିଲା କଳିଯୁଗ ଲୋକମାନେ ବ୍ୟସ୍ତ ବହୁଳ ଭିତରେ ରହିବେ, ତେଣୁ କିଛି ନହେଲେ ନାମକୁ ଅନୁସରଣ କଲେ ତରିଯିବେ। ବୁଝିହେଉଛି ନା? ଇଏ ହେଲା କ'ଣ ଶାସ୍ତ୍ର ମୁତାବକ। ଆମର ଅବଧୂତ ମତ ଯେତେବେଳେ ପଞ୍ଚସଖା ମାନଙ୍କର ଆବିର୍ଭୂତ ହେଲା, ଚୈତନ୍ୟଙ୍କର ଏବଂ ପଞ୍ଚସଖାଙ୍କର ଆ ଭିତରେ ମଧ୍ୟ ତର୍ଜମା କରାଯାଇଛି। ବୁଝିହେଉଛି? ପଞ୍ଚସଖା ମାନେ ତତ୍ତ୍ୱବାଦରେ କ'ଣ କଲେ? ନାମକୁ ଦେହରେ ପରିପ୍ରକାଶ କରେଇଲେ। କାରଣ ଚୈତନ୍ୟ ଏବଂ ପଞ୍ଚସଖାଙ୍କ ଭିତରେ ଯୁକ୍ତିବାଦ ଚାଲିଥିଲା। ଚୈତନ୍ୟ କହିଥିଲେ କୃଷ୍ଣ ବଡ଼, ପଞ୍ଚସଖା କହିଥିଲେ ଜଗନ୍ନାଥ ବଡ଼। ଯାହାଫଳରେ ଶେଷ ମୁହୂର୍ତ୍ତରେ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ପାଖେ କ'ଣ ହେଇଥିଲେ? ନତମସ୍ତକ ହେଇଥିଲେ। ହେଲା, ତେଣୁ ଆମ ଉତ୍କଳରେ ସେତେବେଳେ ଯେଉଁ ପଞ୍ଚସଖା ମାନେ ଆସିଲେ, ଇଏ ତତ୍ତ୍ୱବାଦରେ କ'ଣ କଲେ? ନାମକୁ ପରିପ୍ରକାଶ କଲେ। ବୁଝିଗଲା? କହିଛନ୍ତି ଯେହି ରାଧା ସେଇ କୃଷ୍ଣ ଭଜ ଏକା କରି, କହିନାହାନ୍ତି ନା? ଯିଏ ରାଧା ସିଏ ହେଉଛନ୍ତି କୃଷ୍ଣ, ଭଜ ଏକ କରି, ଦିଟା ଏକ ନାମକୁ ଗୋଟାଏ କରି ତମେ ଭଜନ କର। ଆମେ ସମସ୍ତେ ଭଜୁଛ କ'ଣ? ରାଧେ କୃଷ୍ଣ ରାଧେ କୃଷ୍ଣ। No, that is wrong. Dwapar ଯୁଗ ଲୀଳା ଯେତେବେଳେ ସରିଗଲା, କୃଷ୍ଣ ଦେହ ଛାଡ଼ିଲେ, ମହାମାୟା ନୀତିଶ୍ୱରୀ ରାଧା ମଧ୍ୟ ଦେହ ଛାଡ଼ିଲେ। ସେ ଗୋଟିଏ ଅଙ୍ଗରୁ ଦୁଇ ଭାଗ ହେଇଥିଲେ, ଜୀବ ପରମ ରୂପରେ ଆସିଲେ ନା ନାଇଁ? ଯେତେବେଳେ ଦି ଜଣ ଯାକ ଦେହ ଛାଡ଼ିଲେ, ପୁଣି ଗୋଟାଏ ହେଲେ ନା ଦିଟା ହେଲେ? ତେଣୁ ଚୈତନ୍ୟଙ୍କ ଭାଷାରେ ଚୈତନ୍ୟ କହନ୍ତି ତତ୍ତ୍ୱବାଦ ମାର୍ଗରେ, ଯେତେବେଳେ ଦି ଜଣ ଯାକ ମିଶିକି ଗୋଟାଏ ହେଇଗଲେ, ତମେ ସେଇ ଗୋଟିକୁ କ'ଣ କର? ଭଜନ କର। ସେଠି ରାଧା ନାହାନ୍ତି କି କୃଷ୍ଣ ନାହାନ୍ତି, ପୁଣି ରାଧା ଅଛନ୍ତି, ପୁଣି କୃଷ୍ଣ ଅଛନ୍ତି। ବୁଝି ହଉଛି ନା? ସେତେବେଳେ ତାଙ୍କର ନାମ କ'ଣ ଥିଲା? ଏମିତିଆ ଗୋଟିଏ ଦେବତା ସେ ସୃଷ୍ଟି ହେଲେ, ଯିଏକି ସେ ନିଜେ ରାଧା, ସେ ନିଜେ ମଧ୍ୟ କୃଷ୍ଣ। ସେଠି ଦୁଇଟା ରୂପ ନୁହଁ, ଏକ ରୂପ। ଚୈତନ୍ୟ ସେଥିପାଇଁ କହନ୍ତି ଯେହି ରାଧା ସେଇ କୃଷ୍ଣ ଭଜ ଏକ କରି। ମିନ୍ସ ତମେ ଦେଖ, ଆମେ ସୂର୍ଯ୍ୟାୟଣ ଚନ୍ଦ୍ରାୟଣ ବିଶ୍ୱାସ ନେଉଛେ ନା ନଉନେ ନା? ଏଇ ଯୋଉ ପବନ ଦିଟା ଆସୁଛି ଯାଉଛି, ଇଏ ଗୋଲାହାଟ ବା ଅମନପୁର ପାଟଣା କ'ଣ ହେଉଛି? ଏକତ୍ରିତ ହେଉଛି ନା? ହଁ କହିଲେ ଆଉଛି, ସ କହିଲେ ଯାଉଛି, ପୁଣି ସ କହିଲେ ଆଉଛି, ଫେରେ ହଁ କହିଲେ ଯାଉଛି, ଓଲଟ ପଲଟ ହେଉଛି। ସେଥିପାଇଁ କି ହଂସ ସୋ ହ ଏହା କହୁଛନ୍ତି ନା କହୁନାହାନ୍ତି? ଏକାକ୍ଷର ମାର୍ଗରେ ଅନେକ ବ୍ୟକ୍ତି ବିଶେଷ ମାନେ ବର୍ତ୍ତମାନ ଗୁରୁକୂଳରେ ସେ ହଂସ ସୂତ୍ର କ'ଣ କରୁଛନ୍ତି? ଭିକ୍ଷା ଦଉଛନ୍ତି, ମନ୍ତ୍ରରାଜ ମନ୍ତ୍ରକୁ ଦାନ କରୁଛନ୍ତି। ହଂସ ବୋଲନ୍ତି କେଇଟା ଅକ୍ଷର? ଦୁଇଟି ଅକ୍ଷର। ତେଣୁ ଶାସ୍ତ୍ର କହେ ବା ଶାସ୍ତ୍ର ପ୍ରମାଣ ଦିଏ, ମହାପୁରୁଷମାନେ କହନ୍ତି, ଏକାକ୍ଷର ମନ୍ତ୍ରକୁ ଜପ କର, କଳିଯୁଗରୁ କ'ଣ ହେଇଯିବ? ସରିଯିବ। ଏକାକ୍ଷର ଅନେକ ପ୍ରକାର ଅଛି, ଆଗରୁ ଆମେ କହିଛେ। 12 ମାତ୍ରା ଯେ 12 ଏକାକ୍ଷର, ମୂଳଟି ଅଟଇ ହକାର। ଧରାଯାଉ ଗୋଟେ କହିଲି ମ ଅକ୍ଷର, ସିଏ ବି ଗୋଟେ ଏକାକ୍ଷର। ଆ ଭିତରେ ଦୁଇଟି ଅକ୍ଷର ଅପଭ୍ରଂଶ ହେଲା, ମିଶିକି ଅଛି। ମ ଅକ୍ଷରଟା ଭାଙ୍ଗିଦେଲେ ଦୁଇଟି ଅକ୍ଷର ସୃଷ୍ଟି ହବ। ଓଙ୍କାର ଅକ୍ଷରକୁ ଭାଙ୍ଗିଦେଲେ ତିନିଟି ଗୋଟିଏ ଅକ୍ଷର ସୃଷ୍ଟି ହବ। ତେଣୁ ଅକ୍ଷର କେତେ? ଗୋଟାଏ। କିନ୍ତୁ ଅପଭ୍ରଂଶ ହେଇକି କେଇଟା ଅକ୍ଷର ରହିଛି? ଓମ୍ ଦେହରେ ରହିଛି, ଓଙ୍କାର ଦେହରେ ରହିଛି ତିନୋଟି, ମକାର ଦେହରେ ରହିଛି ଦୁଇଟି, ହକାର ଦେହରେ ସେମିତି ରହିଛି ଦୁଇଟି। ଠାକୁର ଅଭିରାମ ପରମହଂସ ଯେତେବେଳେ ଆଇଲେ, ଲେଖିଲେ ଏକାକ୍ଷର ଅ କଲେ, ଅ ଦେହରେ ଅର୍ଦ୍ଧଚନ୍ଦ୍ର ବିନ୍ଦୁ, ତା ଦେହରେ ଶବ୍ଦ ଅଛି ଦୁଇଟି, ସବୁ ଯୁଗଳ ହେଇକି ରହିଛନ୍ତି। ଏ ଯୋଉ ହ ଆଉ ସ, ମହାପୁରୁଷ ମଧ୍ୟ କହିଛନ୍ତି, ହଟି ଶିବ ବୋଲି କହି ସହଟି ଶକତି ବୋଲାଏ। ସେ ବି ଏକାକ୍ଷର ନା, ଶିବ ଶକ୍ତି। ଫେର କହିଛନ୍ତି ହଟି ହେଲେ କିଏ ସେ? ରାଧିକା ବୋଲଇ, ସହଟି କୃଷ୍ଣ ବୋଲି କହି, ସେ ବି ରାଧାକୃଷ୍ଣ। ଏ ଯୋଉ ଗୋଲାହାଟ ଭିତରେ ମହାଶୂନ୍ୟ ମଣ୍ଡଳରେ ଗୋଟେ ନାଦ ସୃଷ୍ଟି ହୁଏ, ବୁଝି ହଉଛି? ହଂସକୁ, ହଂସ ହଉଛି ଦୁଇଟି ଅକ୍ଷର। ଅନେକ ଗୁରୁବାଦରେ କ'ଣ କରୁଛନ୍ତି? ହଂସ ମନ୍ତ୍ରକୁ ଏକାକ୍ଷର ବୋଲି ତାକୁ କ'ଣ କରୁଛନ୍ତି? ଦୀକ୍ଷାରେ ଦଉଛନ୍ତି। କିନ୍ତୁ ମହାପୁରୁଷ କାଟିଦେଲେ। କିଛି ଗୁରୁବାଦ, ଗୁରୁଙ୍କ ହାତରେ କିଛି ଜ୍ଞାନ ମଧ୍ୟ ଥାଏ, ସବୁ ଜିନିଷ ଲୋକଲୋଚନକୁ ଆସେ ନାହିଁ। ସେଥିପାଇଁ ସେ କହିଲେ, ହ ସଙ୍ଗେ ସ ମିଳା, ଯୋଗ ଫଳ କୁରେ ଖେଳା, ଯାହା ହେବ ଯୋଗ ଫଳ ତାହା ତ ନାମ। ଭଲା ନାମ ବାଇ କଲାରେ, ହଂସ ହଂସ ବୋଲି ଘାରି ଦେଲାରେ। ବୁଝିହେଉଛି? ହ ସଙ୍ଗରେ ସକୁ ଯୋଗ କରିବ, ଯୋଉ ଶବ୍ଦ ଉଚ୍ଚାରଣ ହବ ସେଇଟା ହଉଛି ସତ୍ୟ। ବୁଝିପାରିଲ ନା ବୁଝିପାରିଲନି? ସେଥିପାଇଁ କହିଲେ ହ ସଙ୍ଗ ସ ମିଳା, ଯୋଗ ଫଳକୁରେ ଖେଳା, ତାକୁ ମିଶେଇ ଦିଅ, ଯାହା ହେଲା ଯୋଗ ଫଳ ତାହା ତ ନାମ। ଏଠି ହଂସ ବୋଲି ସାକାରବାଦରେ କହିଛନ୍ତି। ଯୋଉ ଅକ୍ଷରଟି ହବ, ହ ସହିତ ସ ମିଶିଗଲେ ଯୋଉ ଅକ୍ଷର ହବ, ଯୋଉ ଶବ୍ଦ ହବ, ଶବ୍ଦକୁ ଆମେ ଅକ୍ଷରରେ ରୂପାନ୍ତରିତ କରାଯାଏ। ଯୋଉ ଶବ୍ଦ ହବ, ରାଧା କୃଷ୍ଣ ମିଶିଗଲେ ସେଇ ଅକ୍ଷର ଗୋଟିକ ହେବ। ବୁଝି ହଉଛି ନା? ତାହେଲେ ନାମ କ'ଣ ହବ? ଅକ୍ଷର ସୃଷ୍ଟି ହେଇଗଲା ନା ନାଇଁ? ତାହେଲେ ନାମ କ'ଣ ହବ ନା ନାମ ହବ ଶ୍ରୀ ହରି ହେଲା। ଶ୍ରୀ ବୋଲନ୍ତେ ରାଧା, ହରି ବୋଲନ୍ତେ ବିଷ୍ଣୁ, ମିଶିଗଲେ କ'ଣ ହେଲା? ଶ୍ରୀ ହରି। ସେଥିପାଇଁ ଆମର କର୍ମ ଯେତେବେଳେ ଆମେ ପୂଜା କରୁ, ସଂକଳ୍ପ କରୁ, ଆମେ କ'ଣ ବୋଲୁଛୁ? ଅତସୀ କୁସୁମ ଶ୍ୟାମ ପଦ୍ମାଙ୍କ ପୀତବାସନ କଦମ୍ବ ମାଳିନ କୃଷ୍ଣ ଧ୍ୟାୟତେ ସର୍ବଦୁର୍ଗତି। ହେଲା। ଯେତେବେଳେ ସେଇ ଯୋଉ କୃଷ୍ଣ, ନିତ୍ୟ କୃଷ୍ଣ ଯେତେବେଳେ ଉତ୍ପତ୍ତି ହୁଅନ୍ତି, ଯୋଉ ଶ୍ରୀହରି ହୁଅନ୍ତି, ହରି ନୁହଁ, ଶ୍ରୀହରି ହୁଅନ୍ତି, ସେଇ ସିଏ ହେଉଛନ୍ତି ରାଧା, ସିଏ ହେଉଛନ୍ତି କୃଷ୍ଣ। ଅତସୀ କୁସୁମ ଶ୍ୟାମ ପଦ୍ମଙ୍କ ପୀତବାସନ କଦମ୍ବ ମାଳିନ କୃଷ୍ଣ ଧ୍ୟାୟନ୍ତି ସର୍ବଦୁର୍ଗତି। ସେ ଶ୍ରୀହରିକି ତମେ ଯଦି କ'ଣ କରିବ, ଚିନ୍ତା କରିବ, ତମର ସମସ୍ତ କ'ଣ ଦୁଃଖ କଷ୍ଟ ବିମୋଚନ ଘଟିବ। ତେଣୁ ସେଇ କୃଷ୍ଣଙ୍କୁ ତାହାକୁ ଅଭିରାମ ପରମହଂସ ଠାକୁର ଯେତେବେଳେ ଆସିଲେ, ସେ ତାକୁ ସମାଧାନ କରିଦେଲେ।
ସିଏ ରାଧା, ସିଏ କୃଷ୍ଣ। କହିଲେ କୃଷ୍ଣଙ୍କ ଉପରେ ଏକଇ କୃଷ୍ଣ, କୃଷ୍ଣ ପରେ କୃଷ୍ଣ, ତାପରେ କୃଷ୍ଣ, ପଞ୍ଚମେ କୃଷ୍ଣ, ଷଷ୍ଠେ ଆଦି କୃଷ୍ଣ। କୃଷ୍ଣଙ୍କ ଉପରେ ଏକଇ କୃଷ୍ଣ, ସେହିଟି ଅନାଦି ବ୍ରହ୍ମ ଯେ, ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ଯେ ମାଇ, ଭଜୁଛନ୍ତି ସୁଜ୍ଞ ଜନ ଯେ। କହିଲେ ସେଇ ଯୋଉ କୃଷ୍ଣ, ସେଇ ଯୋଉ ଶ୍ରୀହରି କୃଷ୍ଣ, ସେ ଅର୍ଦ୍ଧେ ଅଣ୍ଡିରା ଅର୍ଦ୍ଧେ ମାଇ, ଯଥା ସିଏ ନିଜେ ରାଧା, ସିଏ ନିଜେ ମଧ୍ୟ କୃଷ୍ଣ। ତାଙ୍କ ପଦରେ ଯଦି ତମେ ଶରଣ ପଶିବ, ସର୍ବବାଧା କଣ ବିଘ୍ନ ବିନାଶ ହେବ, ଦ୍ୱିତୀୟବାର କେହି ରଖିପାରିବେ ନାହିଁ। ତମେ ଦେଖ, ଭାଗବତରେ ଗୋଟେ ପଦ ଅଛି, ହରି ଅର୍ଜୁନ ଏକବେଳେ ପଡ଼ିଲେ କୃଷ୍ଣ ପାଦ ତଳେ, ନାଇଁ ନା? କୃଷ୍ଣ ତ ସ୍ୱୟଂ ନାରାୟଣ, ହରି ତ ସ୍ୱୟଂ ନାରାୟଣ, ଫେର ସିଏ ଗଲେ କୋଉ କୃଷ୍ଣଙ୍କ ପାଦ ତଳେ ପଡ଼ିଲେ? ଯେଉଁଟା ଠାକୁର ଅଭିରାମ ପରମହଂସ ସମାଧାନ କଲେ, କୃଷ୍ଣଙ୍କ ଉପରେ ଏକଇ କୃଷ୍ଣ, କୃଷ୍ଣ ପରେ କୃଷ୍ଣ, ତାପରେ କୃଷ୍ଣ, ପଞ୍ଚମେ କୃଷ୍ଣ, ଷଷ୍ଠେ ଆଦି କୃଷ୍ଣ, କୃଷ୍ଣଙ୍କ ଉପରେ ଏକଇ କୃଷ୍ଣ, ସେହିଟି ଅନାଦି ବ୍ରହ୍ମ ଯେ, ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ଯେ ମାଇ, ଭଜୁଛନ୍ତି ସୁଜ୍ଞ ଜନ। ଏବଂ ନାମ ଭଜିବାକୁ ହେଲେ ସେ ଏମିତିଆ ଭାବ ଦରକାର। ବର୍ତ୍ତମାନ ତମେ ଦେଖ, ଗାଁ ଗହଳିରେ ଚାରିଆଡ଼େ ବର୍ତ୍ତମାନ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ହେଉଛି, ହଉଛି ନା ହଉନି? କିନ୍ତୁ ଧର୍ମ ଅଛି? ଧର୍ମ ନାହିଁ। କାହିଁକି? ବର୍ତ୍ତମାନ ଆଗରୁ ଗୋଟେ ଏପିସୋଡ କରିଥିଲେ, ଆଉ ସେ ନାମ ନାହିଁ। ଠାକୁର ଅନୁକୂଳ ଚନ୍ଦ୍ର ଭାଷାରେ ଜୟ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ, ଛାଡ଼ରେ ମନ ଭବର ଆଶା, ଅଜପା ନାମ କର ନିଶା, ରାଧେ ଗୋବିନ୍ଦ ନାମଟି ବଦନ ନୟନ ନିରିସଦା ଭାସରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ। ଠାକୁରଙ୍କୁ ଡାକିବାକୁ ହେଲେ ସେ ଭାବ ଆସିଯିବ, ଆଖରୁ ଧାର ଧାର ଲୋକ ନେଇଯିବ, ଲହୁ ହଉଥିବ। ଭକ୍ତ ଆଉ ଭଗବାନ ସେ ଯେଉଁ ସମ୍ପର୍କ, ସେ ଯେଉଁ ଭାବ, ତାକୁ ମୁଖରେ ବର୍ଣ୍ଣନା କରି ହୁଏ ନାହିଁ। ବର୍ତ୍ତମାନ ସେ ଭାବ ଅଛି? ଏ ପେଣ୍ଡାଲରେ ରେକର୍ଡ ଡ୍ୟାନ୍ସ ମାରିଲେଣି ଅଷ୍ଟପ୍ରହରୀ ପେଣ୍ଡାଲରେ, ହଁ କି ରେ? ଆଧୁନିକ ସ୍ୱରରେ କ'ଣ ହେଉଛନ୍ତି ବର୍ତ୍ତମାନ? ସବୁ ନାମ ଧରୁଛନ୍ତି, ସେ ନାମର କିଛି ମହତ୍ଵ ନାହିଁ। ଚୈତନ୍ୟ ମହାପ୍ରଭୁ ଗୃହ ଛାଡ଼ିଦେଲେ, ଯେଉଁ ରାଧାଙ୍କ ନୂପୁର ଯେଉଁ ପାଇଥିଲେ ସେ ବିଷୟ ଅଛି। ଗୃହ ଛାଡ଼ିଦେଲା ପରେ ଭାବ ବିହ୍ୱଳିତ ହେଇଯାଇଛନ୍ତି, କ'ଣ କରିବେ? ସେ ନାମରେ ମଜିଗଲେ, ଘରର ଭାବଟାକୁ କ'ଣ କରୁଛନ୍ତି? ପ୍ରଭୁଙ୍କ ଭାବରେ ଲଗେଇ ଦେଇଛନ୍ତି, ପାଗଳା ହେଇଯାଇଛନ୍ତି। ହେ କୃଷ୍ଣ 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 ରାଧେ ରାଧେ ହେଇକି ସେ କ'ଣ ହେଇଛନ୍ତି? ପାଗଳା ହେଇଯାଇଛନ୍ତି। ସେ ନିଜେ କିଏ ନିଜକୁ ନିଜେ ଜାଣିପାରୁ ନାହାନ୍ତି। ଏମିତିଆ ଭାବ ବର୍ତ୍ତମାନ ଯେଉଁ ସମୟ ଆସୁଛି, ପରୀକ୍ଷା ସମୟ, ବୁଝିହେଉଛି ନା? ବର୍ତ୍ତମାନ ତ ଭକ୍ତ ସମସ୍ତେ ହେଲେଣି, ପ୍ରକୃତରେ କିଏ ଭକ୍ତ କିଏ ଅଭକ୍ତ ସବୁ ଯାକ ବର୍ତ୍ତମାନ କ'ଣ ହେଉଛି, ପରୀକ୍ଷା ସମୟ ଆସୁଛି। ତମେ ଦେଖ, 24 ମସିହା 23 ମସିହା ଆରମ୍ଭ ହେଲାଣି, ବର୍ତ୍ତମାନ ସବୁ କମ୍ ବୟସ ଲୋକ ଗୁଡ଼ା ଠକ୍ ଠାକ୍ ପଡ଼ି ମରିଯାଉନାହାନ୍ତି? ଆଗେ ଏତେ ଥିଲା ନା? ଗୋଟେ ପଦ ଲେଖିନଥିଲେ ମହାପୁରୁଷ, 24 ଅଙ୍କରେ ଚାମୁଣ୍ଡା ମାତିବେ ଯୋଗିନୀଗଣ ସହିତେଣ, ଘରେ ଘରେ ପଶି ରକ୍ତ ନେବେ ଶୋଷି, ବାଣ୍ଟି ନେଇ ପଡ଼ା ଗ୍ରାମ। ଦେଖ, ବର୍ତ୍ତମାନ କମ୍ ବୟସର ବ୍ୟକ୍ତି ବିଶେଷ ମାନେ ଠକ୍ ଠାକ୍ ଠକ୍ ଠାକ୍ ଠକ୍ ଠାକ୍ ପଡ଼ି କ'ଣ ହେଉଛନ୍ତି? ଚାଲି ଯାଉଛନ୍ତି। କାରଣ କ'ଣ? ସମୟଟା ଖୁବ୍ ଘଡ଼ିସନ୍ଧି ମୁହୂର୍ତ୍ତ। ତେଣୁ ଆଜି ହେଉଛି ନୂଆ ବର୍ଷ, ବୁଝି ହେଉଛି? ଏ ନୂଆ ବର୍ଷରେ ତମମାନଙ୍କୁ କହିବା କଥା କ'ଣ? ନାମକୁ ହୃଦୟରେ ସଦା ସର୍ବଦା ଭାବନାରେ ରଖିଥାଅ। ଆମେ କହିଦେଇଛୁ ତମେ ନାମ ଭଜନ କର, ଭାବିଲି ସକାଳେ ପ୍ରାର୍ଥନାରେ ଭଜନ କରିବ, ସନ୍ଧ୍ୟାବେଳେ ପ୍ରାର୍ଥନା ଭଜନ କରିବ, ତାହା ନୁହଁ। ତୁଳସୀଦାସଙ୍କ ଭାଷାରେ ତୁଳସୀ ଦାସ କୁହନ୍ତି, ଲିଖିତ ରାମ ଘୁମତେ ରାମ ପଢ଼ତେ ରାମ ଲେଖିଛନ୍ତି।
ମାନେ ତାଙ୍କ ତୁଳସୀ ଦାସ କହୁଛନ୍ତି, ସଦା ସର୍ବଦା ରାମ ନାମକୁ ତମେ ଜପ କର। ସେମିତି ଗୁରୁବାଦ ପରମ୍ପରାରେ ସଦା ସର୍ବଦା ତମେ କ'ଣ କରୁଛ? କର୍ମ କରିବା ସଙ୍ଗେ ସଙ୍ଗେ ନାମକୁ ଜପନ କର। କେମିତି ନା ଅଜପା ସୂତ୍ରରେ। କଳିଯୁଗରେ ତରିବାର ମାର୍ଗ କେବଳ ହିଁ ନାମ ସତ୍ୟ ହେଲା। ଆଉ କଳିଯୁଗରେ କୋଉ ନାମ ସାର ନା ମ ଅକ୍ଷର। ଭୀମ ଭୋଇ ଲେଖିଛନ୍ତି କଳିର ନିଦାନ ମ ଅକ୍ଷର। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମଧ୍ୟ ମ ଅକ୍ଷର। ମୋ ଅକ୍ଷର କ'ଣ, ଇଏ ଯୋଉ ଏକାକ୍ଷର କ'ଣ ଏକାକ୍ଷର, ବୁଝିହେଉଛି ନା? ଆକୁ ପୂର୍ବ ଏପିସୋଡ଼ରେ ଆଲୋଚନା କରିବା। ଜୟ ଜଗନ୍ନାଥ। ଏ ନୂଆ ବର୍ଷରେ ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ, ଭକ୍ତମାନଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ, ଦୁଷ୍ଟମାନଙ୍କୁ ସଂହାରଣ କରନ୍ତୁ, ଜଗତରେ ସତ୍ୟ ଶାନ୍ତି ଦୟା କ୍ଷମା ପରିପ୍ରକାଶ ହେଉ। ବୋଲ ଆନନ୍ଦେ କବାର ହରି।